ବାମତୁଡ଼ି ମାଛ, ହଁ, ବମ୍ବେ ତୁଡ଼ି ପୁରା ଲମ୍ବା ଲମ୍ବା ଅଛନ୍ତି। ତ ବଢ଼ିଆ ତୁଡ଼ି, ପୁରା ଫ୍ରେଶ୍ ମାଛ ଭାଇ ଏବେ କାଟୁଛନ୍ତି ସବୁ।
ଖାଲି ଇଲିଶି, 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 ଟଙ୍କା 200।
ମାଛ ସବୁ ଧୂଆଁ ବାହାରୁଛି, ସବୁ ଧୂଆଁ ବାହାରୁଛି। ନମସ୍କାର friend, welcome back to my channel Sumanta blog. ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଯାଇଛି ଆମର ବୈଶିଙ୍ଗା ଡାଇବାଡ଼ି ମାର୍କେଟ। ତ ଏମିତି କିଛି ଅଛି ମାର୍କେଟଟା। ତ ଯିବା ଚାଲ ବୁଲାବୁଲି କରି ଆଜିର ମାର୍କେଟ କ'ଣ କେମିତି ଅଛି। ପୁରା ଭିଡ଼ିଓଟି ୱାଚିଂ କରିକି ଦେଖୁଥିବେ, ଫୁଲ୍ ଅପଡ଼େଟ୍ ବିଷୟ ଭିଡ଼ିଓ ପୁରା ଆପଣଙ୍କୁ ସେୟାର କରିବୁ। ତ ଯିବା ଚାଲ।
ବୋଇତାଳୁ।
ତ କାଣ୍ଡି କାଣ୍ଡି ବୋଇତାଳୁ ଏଠି ରଖାହେଇଛି, ପୁରା ପାଣି କରାଯିବ। ତ ପୁରା ଏପଟ ସାଇଡ଼୍ରେ ପୁରା ପରିବା ଦୋକାନ ସବୁ।
ଶସ୍ତା।
ତ ପୁରା ଏପଟ ସାଇଡ଼୍ରେ ପୁରା ଆମର ସବୁ ପରିବା ଦୋକାନୀ। ତ ଏବେ ସବୁ ଖୋଲାଖୋଲି କରୁଛନ୍ତି, ଲୋକ ତ ଆସିନାହାନ୍ତି ପ୍ରାୟ, ଆଉ ଅଧଘଣ୍ଟା ପରେ ଆଇବେ 4ଟା ସୁଦ୍ଧା। ପୁରା ଷ୍ଟେସନାରୀ ଏଇଟା ସାଇଟ୍ ଚଲାଇ ସାରିନୁ। ପୁରା ଠିକଠାକ କରୁଛୁ ସବୁ ଜିନିଷ, ସବୁ ଷ୍ଟେସନାରୀ। ତ ସାଇଡ଼୍ରେ ଏବେ ଆଇଲୁ, ଏଇଟା ସବୁ ଡ୍ରେସ୍, ଶାଢ଼ୀ ପତ୍ର ସବୁ ଯାହା ଅଛି ପତ୍ର। ତ ଏଠି ସବୁ ପ୍ରକାର ଛତା ବି ଅଛି। ତ ଏ ବର୍ଷା ଦିନେ ଆସିଛୁ, ତ ସବୁ ଭାଇ ଛତା ଆଣିଛନ୍ତି ଆଉ।
ସନ୍ତା ପକ୍ଷିଆ।
ମାନେ ଏଗୁଡ଼ାକ ଭଲ ମାନେ ବାହାରିଲା ରୋହି।
500 ଟଙ୍କା କିଲୋ ଇଲିଶି। ଗୋଟେ ନେଇଯାଉନୁ, ବେଶୀ କେନ ନେଉଛୁ?
ଇଲିଶି 500 ଟଙ୍କା କେଜି ଇଲିଶି।
500 ନେବ ନା?
ହଁ, 500।
ବାହାଲ ଦେଖନ୍ତୁ ସବୁ ଡ୍ରେସଟା। ବାହାଲ 140, ରୋହି 180।
ଲୁଣି ମାଛ।
ଇଲିଶି ଆସ, 200 ଟଙ୍କା ବଡ଼ ବଡ଼ ଇଲିଶି।
ଭାଇ, ଚମ୍ପା ଅଛି କି? ବେଳେବେଳେ ମିଳେ ତ ଏଇଠି। ଏଇଟା କିଛି
ୱାନ୍ ପିସ୍,
କିଛି
ୱାନ୍ ପିସ୍ ମାଛ।
ସବୁ ଫିରକି ମାଛ ନା କହ।
ଫିରକି କେତେ ଟଙ୍କା? ଫିରକି, ଫିରକି, ଫିରକି। ହଁ।
250 ଟଙ୍କା କିଲୋ। ହଁ, ସେ କୋଉଠି ଦେବ ଲମ୍ବା ସବୁ।
ଏ କିସ ମାଛ? ତୁଡ଼ି ନା କ'ଣ?
ଏଗୁଡ଼ା କିସ?
ବାମ ତୁଡ଼ି।
ବୋମ୍ବି ତୁଡ଼ି, ବୋମ୍ବି ତୁଡ଼ି।
ବମ୍ବେ ତୁଡ଼ି, ବମ୍ବେ ତୁଡ଼ି, ପୁରା ବମ୍ବେ ତୁଡ଼ି ମାଛ, ଲମ୍ବା ଲମ୍ବା ଅଛି।
ଏଇ ମାଛ ବା ଗୋଟେ ଫିରକି ଆଉ ଗୋଟେ ଫିରକି, ଆଉ ମାଛ ନାହିଁ। ଏଇ ଫିରକିଟା ଗୋଟେ ଆଉ ଗୋଟେ ଫିରକି ଆଉ ଗୋଟେ।
ତ ସବୁ ଏବେ କାଢ଼ାକୁଢ଼ି ଚାଲିଛି, ସବୁ ପ୍ରକାର ମାଛ ହେବ। ତ ଇଲିଶି ନା କ'ଣ? ଇଲିଶି ଆଉ ବାମତୁଡ଼ି ମାଛ, ହଁ, ବମ୍ବେ ତୁଡ଼ି, ପୁରା ଲମ୍ବା ଲମ୍ବା ଅଛନ୍ତି। ତ ବଢ଼ିଆ ତୁଡ଼ି, ପୁରା ଫ୍ରେଶ୍ ମାଛ ଭାଇ ଏବେ କାଢ଼ୁଛନ୍ତି ସବୁ। ଜଳଙ୍ଗ ମାଛ ଏଇଗୁଡ଼ା, ଜଳଙ୍ଗା, ଲୁଣି, ତ ସାପୁଆ ସବୁ ପୁରା ବଢ଼ିଆ ଅଛି। ଟିକେ ଖୋଲିକି ପାତିଆ ଆଉ ପାତିଆ ଜଳଙ୍ଗ ମାଛ। ମାଛ ସବୁ ଧୂଆଁ ବାହାରୁଛୁ, ସବୁ ଧୂଆଁ ବାହାରୁଛି। ବଢ଼ିଆ ଅଛି ମାଛ। ତ ଫ୍ରେଣ୍ଡ, ସେଇଟା ଥିଲା ଆମର ବୈଶିକା ହାଟ ମାର୍କେଟ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଏମିତିକା ଆମର ଫିସ୍ ଭିଡ଼ିଓ ମାର୍କେଟ ପାଇବାକୁ ହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ଗୁଡ଼ା ଆପଣଙ୍କୁ ଯାଇପାରିବ।